ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ ଏ ଦୃଶ୍ୟ। ଭାବନ୍ତୁ, ଅଳ୍ପକେ କେମିତି ବଞ୍ଚିଯାଏ ଜୀବନ। ଭୋର ସମୟରେ ନିଜ ଘର ବାରଣ୍ଡାରେ ମୋବାଇଲରେ ବିଭିନ୍ନ ଶୈବପୀଠର ଚିତ୍ର ଦେଖିବା ବେଳେ ମାଡ଼ି ଆସୁଥିଲା କାଳ। ଭାଗ୍ୟ ଟାଣ ଥିଲା, ତେଣୁ ଅଳ୍ପକେ ବର୍ତ୍ତିଗଲା ଜୀବନ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଜଙ୍ଗଲୀ ଭାଲୁ କେନ୍ଦୁଝର ଘଟଗାଁ ବଜାରକୁ ପଶି ଆସିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଭାଲୁ ଏବେ ଅନେକ ସମୟରେ ଗାଁ ବଜାରରେ ବୁଲୁଥିବା ଦେଖିବାକୁ ମିଳୁଛି। ଆଜି ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଆପଣ ବି ମାନିଯିବେ ଭାଗ୍ୟ ସାଥ ଦେଲା ବୋଲି ବଞ୍ଚିଗଲେ ବ୍ୟକ୍ତି। ଏହି ବ୍ୟକ୍ତି ଯଦି ଟିକେ ପଛକୁ କରି ଠିଆ ହୋଇଥାନ୍ତେ, ହୁଏତ ଭିଡ଼ିଓର ସେନ୍ସ ବଦଳି ଯାଇଥାନ୍ତା। ତେବେ ଜଣାପଡ଼ିଛି, ସଞ୍ଜୟ କୁମାର ସାହୁ ଜଣେ ବ୍ୟବସାୟୀ। ହଠାତ୍ ସେ କୁକୁର ଭାବିଥିଲେ ଭାଲୁଟିକୁ। ଅନ୍ଧାର ରାତି, ତା ସାଙ୍ଗକୁ କଳା ଭାଲୁ, କିଏ ବା କାହିଁକି ଚିନ୍ତା କରିବ ଯେ ଗାଁରେ ଭାଲୁ ପଶୁଛି ବୋଲି। ଭାଲୁଟି ଯେ ତାଙ୍କରି ଆଡ଼କୁ ମାଡ଼ି ଆସୁଛି ଜାଣି ବି ନଥିଲେ। ହଠାତ୍ ଚମକି ପଡ଼ି ଦୌଡ଼ି ଯାଇ ଘରେ ପଶିଗଲେ। ଓହୋ, କ'ଣ ଯେ ହୋଇଯାଇଥାନ୍ତା! ତେବେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଜଙ୍ଗଲକୁ ଘଉଡ଼ାଇ ଦେଇଛି। ଯଦି ଆପଣ କେବେ ଭାଲୁ ହାବୁଡ଼ରେ ପଡ଼ିଛନ୍ତି, ଆମକୁ ଲେଖି ଜଣାନ୍ତୁ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ପଠାଇଛନ୍ତି ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।